ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ମେଡିକାଲରେ ଚିକିତ୍ସା ଅବହେଳା ଯୋଗୁଁ ପ୍ରସୂତି ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣାର ତଦନ୍ତ କଲେ ଏଡିଏମ୍ଓ। ଧର୍ମଶାଳା ମେଡିକାଲରେ ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ କର୍ମଚାରୀଙ୍କ ସହ ସେ ଆଲୋଚନା କରିଥିଲେ। ମେଡିକାଲ ପରିସର ବୁଲି ଦେଖିବା ସହ କ୍ଷୟକ୍ଷତିର ବି ଅନୁଧ୍ୟାନ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଥିବା ଡାକ୍ତର ସମସ୍ୟାକୁ ସେ ସ୍ୱୀକାର କରିବା ସହ ଘଟଣାର ସବିଶେଷ ତଥ୍ୟ ସିଡିଏମ୍ଓଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ଡାକ୍ତରଖାନା ଭଙ୍ଗାରୁଜା ଘଟଣାରେ 15ରୁ ଅଧିକ ବ୍ୟକ୍ତିଙ୍କ ନାମରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଭବାନୀପୁର ଗ୍ରାମର ବିକ୍ରମ ବେହେରାଙ୍କ ପତ୍ନୀ ଅଞ୍ଜଳିଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ଧର୍ମଶାଳା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସ ଓ କର୍ମଚାରୀମାନେ ମହିଳାଙ୍କ ପ୍ରସୂତି କରାଇଥିଲେ। ତେବେ ପ୍ରସବ କରାଇବା ବେଳେ ପ୍ରବଳ ରକ୍ତସ୍ରାବ ମହିଳାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ପରେ ତାଙ୍କୁ କଟକ ମେଡିକାଲ ନିଆଯିବାକୁ କୁହାଯାଇଥିଲା। ପରିବାର ଲୋକେ ତାଙ୍କୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇବା ପରେ ଗାଁ ଓ ସ୍ଥାନୀୟ ଲୋକେ ମେଡିକାଲରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିଲେ।
କ'ଣ କ'ଣ ଭାଙ୍ଗିଛି ତାର ଇଏ ନେବୁ, ଆଉ ଯେଉଁ ଆମର କ'ଣ କ'ଣ ଯେଉଁ ହେଲା ଡିଟେଲ୍ସ ତାକୁ ନେବୁ, ନେଇକି ସିଡିଏମ୍କୁ ଆମେ ଦେବୁ। ତାପରେ ସିଡିଏମ୍ ଯାହା ପେସେଣ୍ଟ ରେଫର ହେଲା, ପେସେଣ୍ଟର ଡେଥ୍ ହେଇଗଲା ବାଟରେ, ଯାହାଫଳରେ ଲୋକ ରାଗିକି ଏଇଟା କରିଛନ୍ତି। ଆଉ ଚିକିତ୍ସା ଅବହେଳା ତ କହିହେବନି, କାରଣ କାହିଁକି ନା ପେସେଣ୍ଟର ଯେତେବେଳେ ହେମୋରେଜ୍ ହେଇଛି, ପୋଷ୍ଟପାର୍ଟମ୍ ହେମୋରେଜ୍, ତାକୁ ତ ଏଠି କିଛି କଣ୍ଟ୍ରୋଲ ବ୍ୟବସ୍ଥା ନାହିଁ, ତେଣୁ ତାକୁ କଟକ ପଠେଇବାକୁ ବାଧ୍ୟ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ।
ଯାଜପୁର ସଦର ଥାନା ଅନ୍ତର୍ଗତ ବୈତରଣୀ ନଦୀର ରୁଡ଼ିଆ ଆନିକଟ ନିକଟରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ଯାଜପୁର ସହରର ମହମ୍ମଦ ଅନୱର ହୋତା ଏବଂ ଶେଖ ମକସଦ ବୋଲି ଜଣାପଡ଼ିଛି। 5 ଜଣ ଯୁବକ ସାଙ୍ଗ ହୋଇ ବୈତରଣୀ ନଦୀର ରୁଡ଼ିଆସ୍ଥିତ ଆନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଯୁବକ ବୁଡ଼ି ଯାଇଥିଲେ। ଦୁଇ ଯୁବକ ବୁଡ଼ି ଯାଇଥିବା ନେଇ ଅନ୍ୟ ଯୁବକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ବହୁ ଖୋଜାଖୋଜି ପରେ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସିନ୍ଦୁରାପଡ଼ା ଗାଁରେ ପୋଖରୀରେ ବୁଡ଼ି ବାଳକଙ୍କ ମୃତ୍ୟୁ ଘଟିଛି। ମୃତକ ବାଳକ ସେହି ଗାଁର ଇନ୍ଦ୍ର ଗୌଡ଼ଙ୍କ ପୁଅ ସୋନୁ ଗୌଡ଼ ବୋଲି ଜଣାପଡ଼ିଛି। ପୋଖରୀରୁ ଲୋକେ ବାଳକକୁ ଉଦ୍ଧାର କରି କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଖବର ପାଇବା ପରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଟେଙ୍ଗରାମାରି ଗାଁରେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଲେ ନଗେନ୍ଦ୍ର ଜେନା। ବିଲରେ କାମ କରୁଥିବା ସମୟରେ ସଂଜ୍ଞାହୀନ ହୋଇପଡ଼ିଥିଲେ ନଗେନ୍ଦ୍ର। ପରେ ତାଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମଙ୍ଗୁଳି ଜେନା ହତ୍ୟା ମାମଲାର ଖିଅ କାଢ଼ିବାକୁ କ୍ରାଇମବ୍ରାଞ୍ଚର ଉଦ୍ୟମ। ଗିରଫ 5 ଅଭିଯୁକ୍ତ ମଧ୍ୟରୁ ଅଭିଯୁକ୍ତ ଦିବ୍ୟଲୋଚନ ଗଜେନ୍ଦ୍ର ଉର୍ଫ ମମଲାକୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛନ୍ତି କ୍ରାଇମବ୍ରାଞ୍ଚ। ଟାଙ୍ଗୀ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ମଙ୍ଗୁଳି ଜେନା ହତ୍ୟା ମାମଲାରେ ଦିବ୍ୟଲୋଚନ ଏବଂ ତାର ସହଯୋଗୀଙ୍କ ହାତ ଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ରିମାଣ୍ଡରେ ଆଣିବା ପରେ ହତ୍ୟାକାଣ୍ଡ ନେଇ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ଗିରଫ 5 ଅଭିଯୁକ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ଅବା ଅନ୍ୟ କାହାର ଏହା ପଛରେ ହାତ ରହିଛି, ଏହାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। 2016 ମସିହାରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଘଟଣାରେ 2.5 ବର୍ଷ ପରେ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମଙ୍ଗୁଳି ଜେନାକୁ ହତ୍ୟା କରିବା ପୂର୍ବରୁ 2016 ମସିହାରେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ମାମଲାର 2.5 ବର୍ଷ ପରେ କ୍ରାଇମବ୍ରାଞ୍ଚ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିଲା। ବାତ୍ୟା ଫୋନିରେ ପ୍ରଭାବିତ ସହରାଞ୍ଚଳର ରାସନ କାର୍ଡ ନଥିବା ଲୋକଙ୍କୁ ସରକାର ସହାୟତା ଯୋଗାଇବା ଲାଗି ଘୋଷଣା କରିଛନ୍ତି। ହେଲେ ଗ୍ରାମାଞ୍ଚଳରେ ସରକାରଙ୍କ ଏହି ନିୟମ ଲାଗୁ ହୋଇନି। ଏଭଳି ବ୍ୟତିକ୍ରମ ନେଇ ଆଜି ସ୍ୱତନ୍ତ୍ର ରିଲିଫ କମିଶନକୁ ଭେଟିଛି ବିଜେପିର ଏକ ଟିମ୍। ଗ୍ରାମାଞ୍ଚଳରେ ରହୁଥିବା ପ୍ରଭାବିତ ବ୍ୟକ୍ତିମାନଙ୍କୁ ବିନା ରାସନ କାର୍ଡରେ ସରକାରୀ ସହାୟତା ଦେବାକୁ ବିଜେପି ଦାବି କରିଛି।
ରାସନ କାର୍ଡ଼ ବା ପଡ଼ି କାର୍ଡ଼ ଅଛି, ସେଇମାନଙ୍କୁ ଇମିଡ଼ିଏଟ୍ ରିଲିଫ୍ ଯେଉଁ 2500 ଟଙ୍କା ଏବଂ 50 କେଜି ଚାଉଳ ମିଳିଛି। କିନ୍ତୁ ସହରାଞ୍ଚଳ ବସ୍ତିମାନଙ୍କରେ ଯାହାର କାର୍ଡ଼ ମଧ୍ୟ ନାହିଁ, ସେମାନଙ୍କୁ ବି ଏଇ ଯେଉଁ ବେନିଫିଟ୍ ଏଇ ଯେଉଁ ତାକୁ ଦେବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏଇ ନିଷ୍ପତ୍ତିର ଫଳାଫଳ ଗ୍ରାମାଞ୍ଚଳରେ ଦେଖାଯାଇନଥିଲା ଏବଂ ଗ୍ରାମାଞ୍ଚଳରେ କେବଳ ଯାହାର ରାସନ କାର୍ଡ଼ ଥିଲା ବା ପଡ଼ି କାର୍ଡ଼ ଥିଲା, ସେଇମାନଙ୍କୁ ଖାଲି ସୀମିତ ରଖାଯାଇଥିଲା। ଆମର ଦାବି ଥିଲା ଯେ ଗ୍ରାମାଞ୍ଚଳରେ ମଧ୍ୟ ଯାହାର ରାସନ କାର୍ଡ଼ ନାହିଁ, ତାଙ୍କୁ ମଧ୍ୟ ଏଇ ଯେଉଁ 2500 ଟଙ୍କା ଏବଂ 50 କିଲୋ ଚାଉଳ ତୁରନ୍ତ ଦିଆଯାଉ ଏବଂ SRC ତାକୁ ବିଚାର କରିବେ ଏବଂ ସେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବାତ୍ୟା ବିପନ୍ନଙ୍କ ଲାଗି ସହାୟତାର ହାତ ବଢ଼ାଇଛି ସିଆଇଏସ୍ଏଫ୍। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ କରିଛନ୍ତି ସିଆଇଏସ୍ଏଫ୍ର ଭୁବନେଶ୍ୱର ୟୁନିଟ୍। ସିଆଇଏସ୍ଏଫ୍ ଯବାନଙ୍କ ଏହି ମହତ୍ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଫୋନିରେ ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଉଦ୍ଧାର କାମରେ ସିଆଇଏସ୍ଏଫ୍ ସମେତ ଅନ୍ୟ କେନ୍ଦ୍ରୀୟ ଦଳ ନିୟୋଜିତ ହୋଇଛନ୍ତି।
ତିନିଟି ପ୍ରସଙ୍ଗରେ ରାଜ୍ୟ ବିଜେପି ଏକ ଟିମ୍ ପୁଣି ଥରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି। ପାଟକୁରାରେ ନିର୍ବାଚନ ହେବାକୁ ଥିବା ବିଜେଡି କର୍ମୀମାନେ ସରକାରୀ ରିଲିଫକୁ ହାତେଇ ଦଳୀୟ ଚିହ୍ନ ଲଗାଇ ବାଣ୍ଟିଥିବା ଅଭିଯୋଗ କରିଛି ବିଜେପି। ସେହିପରି ହେବାକୁ ଥିବା 34ଟି ବୁଥର ସାନି ମତଦାନ ବେଳେ ସିସିଟିଭି ଲଗାଇବା ସହ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛି। ସେହିପରି ନବରଙ୍ଗପୁର ବିଜେପି ପ୍ରାର୍ଥୀ ଜଣେ ପୂର୍ବତନ ପୋଲିସ କର୍ମଚାରୀ ନିର୍ବାଚନ ବେଳେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କଠାରୁ ପୋଷ୍ଟାଲ ବ୍ୟାଲେଟ୍ ଠିକ୍ ଭାବେ ସଂଗ୍ରହ କରାଯାଇନି ବୋଲି ମଧ୍ୟ ବିଜେପି ଅଭିଯୋଗ କରିଛି।
ଆପଣ ଜାଣିଛନ୍ତି, ପାଟକୁରା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଯେଉଁ ଇଲେକ୍ସନ୍ ଘୁଞ୍ଚି ଯାଇଛି ଏବଂ ଆପଣ ଜାଣିଛନ୍ତି, ଯେଉଁ ବାତ୍ୟା ଆସିଲା ପରେ ଯେଉଁ ରିଲିଫ ବଣ୍ଟା ଚାଲିଛି, ସେଇଥିରେ ତାର ସୁଯୋଗ ନେଇକରି କିଛି ବିଜେଡ଼ି କର୍ମୀ ସରକାରୀ ରିଲିଫକୁ କଲେକ୍ଟରଙ୍କ ପାଖରୁ ନେଇ ତାକୁ ସେମାନେ ବଣ୍ଟାବଣ୍ଟି କରୁଛନ୍ତି ଏବଂ ସେଇ ଯେଉଁ ବାଣ୍ଟିବା ସମୟରେ ସେଇ ଯେଉଁ ରିଲିଫ ମ୍ୟାଟେରିଆଲ ଦିଆଯାଉଛି, ତା ଦେହରେ ଶଙ୍ଖ ଚିହ୍ନ ତାକୁ ଲଗେଇକି ଦେଉଛନ୍ତି, ତା ଅତ୍ୟନ୍ତ ଆପତ୍ତିଜନକ। ତେଣୁକରି ସେଇ ବିଷୟରେ ଆମେ ସିଇଓଙ୍କ ପାଖରେ ଆମର ଆପତ୍ତି ରଖିଛୁ ଯେ ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଏହାର ଅନୁସନ୍ଧାନ କରାଯାଉ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆପଣ ଜାଣିଛନ୍ତି 34ଟି ବୁଥରେ ଯେଉଁ ସାନି ନିର୍ବାଚନ ହେବା ଲାଗି ବ୍ୟବସ୍ଥା ଅଛି, ବିଜେଡ଼ି ଲୋକମାନେ ସେଇ ବୁଥ୍ ଅଞ୍ଚଳ ଗୁଡ଼ିକରେ ବହୁତ ଭୋଟରମାନଙ୍କୁ ପ୍ରଭାବିତ ଡରେଇ ଧମକେଇ ସେ ଅଞ୍ଚଳରେ ବହୁତ ଆତଙ୍କ ସୃଷ୍ଟି କରିଛନ୍ତି। ଆମେ ସେଥିପାଇଁ ଦାବି କରୁଛୁ ଯେ ଏଇ 34ଟି ଯାକ ବୁଥରେ ଭଲ ଭାବରେ ପୋଲିସ ବନ୍ଦୋବସ୍ତ ହେଉ, ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା କରାଯାଉ।
ଅନୁଗୁଳ ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ। ଷ୍ଟେସନର ଡର୍ମିଟୋରୀରେ ନିଆଁ ଲାଗିଥିବା ବେଳେ ଏହାକୁ ଠିକ୍ ସମୟରେ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ଗତକାଲି ସନ୍ଧ୍ୟାରେ ବିଶ୍ରାମାଗାରରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତୁରନ୍ତ କବାଟ ଭାଙ୍ଗି କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ ନିଆଁ ଆୟତ୍ତ ହୋଇନଥିଲା। ପରେ ଅନୁଗୁଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ସକ୍ଷମ ହୋଇଥିଲା। ରେଲୱେ ବିଭାଗ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଅଗ୍ନିକାଣ୍ଡକୁ ନେଇ ଷ୍ଟେସନରେ ଥିବା ଯାତ୍ରୀ କିଛି ସମୟ ପାଇଁ ଭୟଭୀତ ହୋଇପଡ଼ିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଏମ୍ପିସି ଅଟୋନମସ୍ କଲେଜରେ ବିଦ୍ୟୁତ୍ ସରବରାହ ବ୍ୟାହତ ଯୋଗୁଁ ମୋବାଇଲ ଟର୍ଚ୍ଚରେ ହେଲା ଯୁକ୍ତ ଦୁଇ ଖାତା ଦେଖା। ଝଡ଼ ପବନ ସହ ବର୍ଷା ଯୋଗୁଁ ବିଦ୍ୟୁତ୍ ଚାଲିଯିବା ପରେ ମୂଲ୍ୟାୟନ କେନ୍ଦ୍ରରେ ଅନ୍ଧାର ହୋଇଯାଇଥିଲା। ବହୁ ସମୟ ଧରି ବିଦ୍ୟୁତ୍ ନ ଆସିବାରୁ ଅଧ୍ୟାପକ ଅଧ୍ୟାପିକା ନିଜ ନିଜ ମୋବାଇଲ ଲାଇଟ୍ରେ ଖାତା ଦେଖୁଥିବା ଦେଖିବାକୁ ମିଳିଛି।
ହଠାତ୍ କାଳବୈଶାଖୀ ଆସିଲା ଏବଂ ବହୁତ ଜୋରେ ବର୍ଷା ପବନ ହେଲା। ଖାତା ଦେଖିବା ପାଇଁ ସମ୍ଭବ ହେଇପାରିଲାନି, ଅନ୍ଧାର ହେଇଗଲା ଚାରିଆଡ଼େ। ବାଧ୍ୟ ହେଇକି ଆମେ ମୋବାଇଲରେ ଖାତା ଦେଖିଲୁ। ଆଉ ଜେନେରେଟର ବ୍ୟବସ୍ଥା ନାହିଁ, ମୋବାଇଲରେ ବାଧ୍ୟ ହେଇକି ଖାତା ଦେଖିଲୁ ଘଣ୍ଟା ଦେଢ଼ ଘଣ୍ଟା।
ନାଇଁ, ଏସ୍ଆଇଟା ହଁ ନା ଠିକ୍ ତ ନୁହେଁ, ତଥାପି ସବୁ ପ୍ରାୟ ମୋବାଇଲରେ ଦେଖିବା ପାଇଁ ପଡ଼ୁଛି, କାମ କରିବା ପାଇଁ ପଡ଼ୁଛି, ତେଣୁ ବ୍ୟବସ୍ଥା ଭିତରେ ଚାଲିଛି। ଆଉ ହଁ, ଖାତା ଦେଖା ସବୁ ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍।
ଫନିର 12 ଦିନ ପରେ ବି ବାତ୍ୟା ପ୍ରଭାବିତଙ୍କୁ ରିଲିଫ ଓ ବିଜୁଳି ସଂଯୋଗ ମିଳୁନଥିବାରୁ ଅସନ୍ତୋଷ। ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଖୋର୍ଦ୍ଧା ପୌରାଞ୍ଚଳର 1 ନମ୍ବର ୱାର୍ଡର ମୁକୁନ୍ଦ ପ୍ରସାଦ ଠାରେ ରିଲିଫ ମିଳିନଥିବା ଅଭିଯୋଗରେ ରାସ୍ତାରୋକ କରିଥିଲେ ଲୋକେ। ତହସିଲ କାର୍ଯ୍ୟାଳୟରେ ପଲିଥିନ୍ ଥିଲେ ବି ବଣ୍ଟା ଯାଉନଥିବା ବି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟୁତ୍ ସଂଯୋଗ ଦାବିରେ କଟକ ତ୍ରିଶୁଳିଆ ନିକଟ ଷଣ୍ଢପୁର ଢାବା ଛକଠାରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ବିଭାଗୀୟ ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଯୋଗୁଁ ବାତ୍ୟାରେ 12 ଦିନ ପରେ ବିଜୁଳି ସଂଯୋଗ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହ ଜଗତସିଂହପୁର ଜିଲ୍ଲାର ତାରପୁର, ଚିକିଣିଆ, ଗୁଆଳିପୁର, କାଦୁଅପଡ଼ା ଓ ପଲ୍ଲୀ ପଞ୍ଚାୟତର ଲୋକେ ବିଜୁଳି ସଂଯୋଗ ଦାବି କରି ରାସ୍ତାରୋକ କରିଥିଲେ। ଫଳରେ କଟକ ପାରାଦୀପ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପିରହାଟ ଦୌଲତପୁର ଓ ନିମାଇସାହି ଗାଁର ମଦମୃତ୍ୟୁ ଘଟଣାର ଶାସକ ଦଳର ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ବିଜେପି ପକ୍ଷରୁ ପିରହାଟ ବଜାରରେ ଗଣଧାରଣା। ମଦମୃତ୍ୟୁ ଘଟଣାକୁ 15 ଦିନ ବିତି ଯାଇଥିଲେ ବି ପୋଲିସ ମଦ ବାଣ୍ଟିଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ନ ଧରି ହାତଗଣତି ଖୁଚୁରା ବ୍ୟବସାୟୀଙ୍କୁ ଧରି ତଦନ୍ତରେ ଶିଥିଳତା କରୁଥିବା ବିଜେପି ଅଭିଯୋଗ କରିଛି। ନିର୍ବାଚନ ପରଦିନ ଏହି ମଦ ପିଇ ଚାନ୍ଦବାଲି ଓ ପିରହାଟ ଅଞ୍ଚଳରେ 10 ଜଣ ମୃତ୍ୟୁବରଣ କରିଥିବା ବିଜେପି ଅଭିଯୋଗ କରିଛି। ଏଥିସହ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଜେପି ମଧ୍ୟ ଦାବି କରିଛି। ସେପଟେ ଚାନ୍ଦବାଲି ଏସ୍ଡିପିଓ ମାମଲାକୁ ଗୁରୁତ୍ୱର ସହ ନିଆଯାଉଥିବା କହିଛନ୍ତି। ବିଷାକ୍ତ ମଦ ତିଆରି କରୁଥିବା ସୋର ଅଞ୍ଚଳର ବାବୁ ବିଶ୍ୱାଳ ଓ ପଦନ ମହାନ୍ତିଙ୍କ ସହିତ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। 2 ଜଣଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରାଯାଉଥିବା କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ। ଅନ୍ୟପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ସଂକ୍ରାନ୍ତରେ ଆମର ଯାହା କିଛି ହେବା ତଦନ୍ତ ଖୁବ୍ ଜୋରସୋରରେ ଚାଲିଛି। ଆଉ ଏଇ ଆକୁ ନେଇକି ଆମେ 6 ଜଣଙ୍କୁ ଗିରଫ କରିଛୁ। ଆଉ ତାଙ୍କର ଇନଭେଷ୍ଟିଗେସନରେ ବହୁତ ଅଗ୍ରଗତି ବି ହେଇଛି। ତାଙ୍କ ପାଖରୁ ବିଭିନ୍ନ ପ୍ରକାର ସବୁ ଇନକ୍ରିମିନେଟିଂ ଆର୍ଟିକଲ୍ସ ସବୁ ମିଳିଛି। ଆମେ ତାଙ୍କର କେମିକାଲ ଏକ୍ଜାମିନେସନ୍ ପାଇଁ ବି ପଠା ହେଇଛି ସବୁ, ତାର ରିପୋର୍ଟ ବି ଆସିକି ପହଞ୍ଚିବ। ଆଉ ଯାହା ଯାହା ଦରକାର ଆମେ ସବୁ ପୁରା କମ୍ପ୍ଲିଟ୍ କରିବାକୁ ବସିଛୁ।
ଆଉ ତେଣୁକରି କାହାକୁ ଏଥିରେ ଇଏ ନାହିଁ, ଯେଉଁ କୌଣସି ଇନୋସେଣ୍ଟ ଲୋକକୁ ଏଠାରେ ହାରାସ କରିବାର ପ୍ରଶ୍ନ ଉଠୁନି। ଯିଏକି ସେଥିରେ ସମ୍ପୃକ୍ତ ଥିବ, ନିଶ୍ଚିତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ଆର୍ଏମ୍ଏସ୍ ଅଫିସ୍ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ଲାଗି ପ୍ରସ୍ତାବକୁ ବିରୋଧ କରାଯାଇଛି। ଏନେଇ କର୍ମଚାରୀମାନେ କଟକ ରେଳ ଷ୍ଟେସନରେ ଥିବା ଆର୍ଏମ୍ଏସ୍ ଅଫିସ୍ ଆଗରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ହଜାର ବର୍ଷ ପୁରୁଣା ସହର କଟକକୁ ଶ୍ରୀହୀନ କରିବା ଲାଗି ଏହା ଏକ ଚକ୍ରାନ୍ତ ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏଣୁ ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। କଟକ ମାଛୁଆ ବଜାରରେ ଥିବା ଆର୍ଏମ୍ଏସ୍ ଡିଭିଜନ 1 କାର୍ଯ୍ୟାଳୟକୁ ଭୁବନେଶ୍ୱର ସ୍ଥାନାନ୍ତର କରିବା ଲାଗି ପ୍ରସ୍ତାବ ଦିଆଯାଇଥିଲା। କାର୍ଯ୍ୟାଳୟ ସ୍ଥାନାନ୍ତରକୁ କର୍ମଚାରୀମାନେ ବିରୋଧ କରିଛନ୍ତି।
ଏ ଯୋଉ 50 ବର୍ଷ ତଳେ ଯୋଉ ଅଫିସକୁ ଆମେ କଲିକତାରୁ ବହୁତ ସଂଘର୍ଷ କରି କଟକକୁ ଆଣିଥିଲୁ, ଏ କଟକର ଐତିହ୍ୟ ପରମ୍ପରା, ହଜାର ବର୍ଷର ପରମ୍ପରା ରକ୍ଷା କରିବା ପାଇଁ ସେ ଅଫିସକୁ ବର୍ତ୍ତମାନ ଭୁବନେଶ୍ୱରକୁ ଉଠାଇବା ପାଇଁ ଚକ୍ରାନ୍ତ କରାଯାଉଛି। ସେଥିପାଇଁ ଏ ଆନ୍ଦୋଳନ।
ଭୁବନେଶ୍ୱରରେ ଚାଲିଛି ଭୋଟ ଗଣତି ନେଇ ରିଟର୍ଣ୍ଣିଂ ଅଫିସରଙ୍କ ପ୍ରଶିକ୍ଷଣର ଦ୍ୱିତୀୟ ଦିନ। ଆସନ୍ତା 23ରେ ହେବାକୁ ଥିବା ସାଧାରଣ ନିର୍ବାଚନ ଭୋଟ ଗଣତି ନେଇ ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସରକୁ ପୋଷ୍ଟାଲ ବାଲାଟର କେମିତି ଗଣତି କରାଯିବ ସେସବୁ ସମ୍ପର୍କରେ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ବିଶେଷ କରି ଭିଭିପାଟ୍ କାଉଣ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହଲ୍ କାଉଣ୍ଟର କେମିତି ତିଆରି କରାଯିବ ସେ ନେଇ ମଧ୍ୟ ଅବଗତ କରାଯାଉଛି। ଏହାସହ କାଲିଠାରୁ ଜିଲ୍ଲାସ୍ତରରେ ଗଣତିର ଟ୍ରେନିଂ ହେବ। ଏଥିପାଇଁ ଅଧିକାରୀ ଓ କର୍ମଚାରୀଙ୍କୁ ତାଲିମ ଦିଆଯିବ। ମାଷ୍ଟର ଟ୍ରେନରମାନେ ଏହି ଟ୍ରେନିଂ ଦେବେ। ଟ୍ରେନିଂ ଭଲ ହେଲେ ଭୋଟ ଗଣତିରେ ତ୍ରୁଟି କମ୍ ହେବ ବୋଲି ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ଭୋଟ ଗଣତି ପାଇଁ ରାଜ୍ୟରେ 63ଟି କେନ୍ଦ୍ର କରାଯାଇଛି।
ଭିଭିପ୍ୟାଟ୍ ମସିନ୍ର ଭୋଟ ଗଣତି କରାଯିବ। ମ୍ୟାଣ୍ଡେଟରୀ 5ଟା ମସିନ୍ର ଭିଭିପ୍ୟାଟ୍ କାଉଣ୍ଟ କରାଯିବ। ଲାଷ୍ଟରେ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ସର୍ଭିସ୍ ଭୋଟରକୁ ଦିଆଯାଏ, ସେଟା ETPB electronically transfer କରାଯାଏ। ଏଇସବୁ ହେଲା ପରେ ଯଦି ଗୋଟେ ଭୋଟଟା ଠିକ୍ ହିସାବରେ ଜଣାପଡ଼ିବ କି ହଁ, it is as per records, ତାହେଲେ ସେ ଭୋଟ ଗଣତିକୁ ନିଆଯିବ। ତାପରେ କାଉଣ୍ଟିଂ ଟେବଲକୁ ଆସିବ। ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଅଛି, ଇନକ୍ଲୁଡ଼ିଂ ସର୍ଭିସ୍ ଭୋଟର, ସେଟା RO of the PC କରିବେ ସେ।
ନୀଳଗିରି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ତୋଟାପଡ଼ା ଅଞ୍ଚଳରେ ମହେଶ୍ୱର ନାୟକଙ୍କ ଆଜବେଷ୍ଟର ଛପର ଉଡ଼ିଯାଇଥିବା ଦେଖାଦେଇଛି। ଅନ୍ୟଆଡ଼େ ବହୁ ଅଞ୍ଚଳରେ ଫୋନି ପ୍ରଭାବରେ ଗଛ ଭାଙ୍ଗିଯାଇଥିବା ମଧ୍ୟ ଜଣାପଡ଼ିଛି। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ବନ ବିଭାଗ। ଗାଁକୁ ବିଜୁଳି ଯୋଗାଣ ନହେଲେ ବି ଲୋକଙ୍କୁ ସୌରଚାଳିତ ଲାଇଟ୍ ପ୍ରଦାନ କଲା ବନ ବିଭାଗ। କୋରାପୁଟ ବ୍ଲକର ମହାଦେଇପୁଟ ବ୍ଲକ ଅନ୍ତର୍ଗତ ଲାଲଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମବାସୀଙ୍କୁ କୋରାପୁଟ ବନ ବିଭାଗ ଦ୍ୱାରା ଘର ପିଛା ଗୋଟାଏ ଲେଖାଏଁ ଉନ୍ନତମାନର ସୌରାବତୀ ପ୍ରଦାନ କରାଯାଇଛି। ଫଳରେ ଗାଁରେ ରାତି ସମୟରେ ଅନ୍ଧକାର ଦୂର ହୋଇଯିବ ବୋଲି କହିଛନ୍ତି ଗ୍ରାମବାସୀ। ଏଥିଲାଗି ଲାଲଗୁଡ଼ା ବାସିନ୍ଦା ବନ ବିଭାଗକୁ ସାଧୁବାଦ ଜଣାଇଛନ୍ତି।
ଓଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଲାଲଗୁଡ଼ା, ଯେଉଁଟାକି କୋରାପୁଟର 10 କିଲୋମିଟର ରେଡ଼ିୟସ୍ ଭିତରେ ଏଇ ଗାଁଟି ଅଛି, ସେଥିରେ କୌଣସି ଇଲେକ୍ଟ୍ରିଫିକେସନ୍ ସୁବିଧା ନାହିଁ। ତେଣୁ ଆମ ପାଖରେ ଥିବା ସୋଲାର ଟର୍ଚ୍ଚ ଗୁଡ଼ିକ ଏଇ ଗାଁରେ ଆସିକି ଆମେ ଆଜି ବାଣ୍ଟିଲୁ, ଯାହାଫଳରେ ଗାଁ ଲୋକମାନଙ୍କ ମୁହଁରେ ଟିକେ ଖୁସି ଆମେ ଦେଖିପାରିଲୁ।
ଆଉ ଏଇଠି ତ ବହୁତ ଅସୁବିଧାରେ ଥିଲା ଗାଁଟା, ଯେମିତିକି ବହୁତ କିଛି ପ୍ରୋବ୍ଲେମ୍, ପାଣିର ବି ଅଭାବ, ଏମିତିକି କରେଣ୍ଟର ବି ପ୍ରୋବ୍ଲେମ୍ ଅଛି। ଯାହା ଫରେଷ୍ଟ ତରଫରୁ ଆଜ୍ଞା ଯାହା ଗୋଟେ ଲାଇଟ୍ ଦେଇଛନ୍ତି, ତା ତ ଆମେ କିଛି ସୁବିଧା ପାଇପାରିବୁ, ଯାହାକି ଅନ୍ଧାର ଜାଗାରେ ତ ଧରିକି ଟିକେ ଜାଗାରେ ଯାଇକି ଟିକେ ବିପଦରୁ ରକ୍ଷା ପାଇପାରିବେ ନା। ସେ ତରଫରୁ ଆମ ଗାଁ ତରଫରୁ ଆଜ୍ଞାକୁ ବହୁତ ବହୁତ କୃତଜ୍ଞତା ଜଣା।